ସାଙ୍ଗ ରାମ କହିଲା, ଆରେ ସାଙ୍ଗ, ଜାଣିଛୁ ନା? ମୁଁ କ'ଣ କହୁନ? କହିଲା, ମୋ ସ୍ତ୍ରୀ ନା ଖାଲି ହିନ୍ଦୀ ଇଂଲିଶରେ ଖାଲି ତା ଖାଲି ପାଟିରୁ ବାହାରୁଛି। ଆଉ ମୁଁ ଭାବୁଛି ନା ତାକୁ ୱାର୍ଡ଼ ମେମ୍ବର ଛିଡ଼ା କରିଦେବି ଆଉ ଏଥର। ଆଉ ମୁଁ କହିଲି, ତୁ ସାଙ୍ଗ, ତୁ ଜାଣିଛୁ ନା, ମୋ ସ୍ତ୍ରୀ ବା ହିନ୍ଦୀ ଇଂଲିଶ ସାଂସ୍କ୍ରିଟରେ ଖାଲି ଗଳ ଗଳ କରିକି କହିଯାଉଛି। ମୁଁ ବା ଭାବୁଛି ତାକୁ ଏଥର ସରପଞ୍ଚରେ ଛିଡ଼ା କରିଦେବି। ଆଉ ସିଏ ଭଲ ତ ହିନ୍ଦୀ ସାଂସ୍କ୍ରିଟ ହିନ୍ଦୀ ଇଂଲିଶ କହୁଛି ଆଉ ଲେଖିଦେଉଛି, ଆଉ ସେ ସ୍ପିଚ୍ ଦେବାକୁ ଠିକ୍ ହେବ। ଆଉ ମୁଁ ତାକୁ ଏଥର ସରପଞ୍ଚ ଛିଡ଼ା ହେବି। ଆଉ କ'ଣ କହିଲ? ହଁ, ତମେ କ'ଣ କହିଲ? ୱାର୍ଡ଼ ମେମ୍ବର ଏଥର ଛିଡ଼ା କରିବ? ଭଲ ହେଇଛି। ଆଉ ତମ ସ୍ତ୍ରୀ କ'ଣ କହୁଛି? ଇଂଲିଶ ଆଉ ହିନ୍ଦୀରେ ପୁରା ପ୍ରବୀଣ ହେଇଯାଇଛି। ଓ ହଁ, ତାହେଲେ ଠିକ୍ ଅଛି, ଆମେ ତାଙ୍କୁ ଛିଡ଼ା କରିଦେବା ସରପଞ୍ଚରେ। ମୁଁ ଛିଡ଼ା କରିଦେବି, ତମ ୱାର୍ଡ଼ କ'ଣ କହିଲ? ତମେ ୱାର୍ଡ଼ ଛିଡ଼ା କରିଦେବା, ଛିଡ଼ା କର ଆଉ।